ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ବିଜେପି ସରକାର ହେବା, ଯେନ୍ଟାକି ଜୁନ୍ 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ, ତାର ସାଙ୍ଗେ ସାଙ୍ଗେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଇତାର ଭିତରେ ଗୋଟେ ବହୁତ ବଡ଼ କଥାଟେ ଭାଇରାଲ ହେଉଛି। ଓଡ଼ିଶାରେ ତ ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା, ତାହେଲେ ଯେନ୍ ଆପଣଙ୍କର ବିଜେଡି ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ସୁବିଧା ମାନେ ମିଳୁଥିଲା, ମେନଲି ଆପଣଙ୍କର ଭାଇରାଲ ହେଉଛି କେନ୍ କଥା ଜାଣିଛନ୍? ଆପଣଙ୍କର କାଲିଆ ଯୋଜନା, ତାର ସାଙ୍ଗେ ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରୁ କାଲିଆ ଯୋଜନା ଯେନ୍ ଆପଣମାନଙ୍କୁ ଲାଭ ମିଳୁଥିଲା, ଇ ଲାଭ ଆପଣ ଆରୁ ପେଇ ନି ପାରନ। ଯେନ୍ଟାକି କେତେଟା ହସ୍ପିଟାଲରେ ଲୋକ ଆପଣଙ୍କର ଯେନ୍ ରୋଗୀମାନେ ରହିଛନ୍, ସେ ରୋଗୀମାନେ ଯାଇକରି ଇ ଅସୁବିଧାଟା ଭୋଗ କରିସାରିଲେନ, ଯେନ୍ଟାକି ସେ ହସ୍ପିଟାଲ ମାନଙ୍କ ସେମାନଙ୍କୁ ଫିରେଇ ଦଉଛନ୍। ତାର ସାଙ୍ଗେ ସାଙ୍ଗେ କାଲିଆ ଯୋଜନାର ଟଙ୍କା ବି ଭାଇରାଲ ହେଉଛି ଯେ କାଲିଆ ଯୋଜନାର ଯେନ୍ ଆପଣ ଲାଭ ମିଳୁଥିଲେ, ଇ କାଲିଆ ଯୋଜନାର ଲାଭ ଆପଣଙ୍କୁ ଆରୁ ନି ମିଲେନ। ଇଟାକେ ନେଇକରି କାଣା ଅପଡେଟ୍ ହୋଇଛେ, ତାର ସାଙ୍ଗେ ସାଙ୍ଗେ ନୂଆ ସରକାର ହେଲେ ସତେ କାଣା ଆପଣଙ୍କର କାଲିଆ ଯୋଜନାକେ ବନ୍ଦ କରିଦେବେ କିମ୍ବା ଆପଣଙ୍କର ସତେ କାଣା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକେ ଯୋଜନାକେ ବନ୍ଦ କରିଦେବେ, ଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲେ ଗୋଟେ ଲାଇକ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦେବେ ଯେ ଗଭର୍ଣ୍ଣମେଣ୍ଟର ଯାହା ବି ଅପଡେଟ୍ ଯୋଜନା ଆସିବା, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଲା ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଓଡ଼ିଶାରେ ବିଜେପି ସରକାର ହେବା, ଯେନ୍ଟାକି ଜୁନ୍ 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ସାଙ୍ଗେ ସାଙ୍ଗେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଇତାର ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଡ଼ କଥାଟେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ ନୂଆ ସରକାର ଆସିଗଲେ ଆପଣଙ୍କର କେତେଟା ଯୋଜନା ବନ୍ଦ ହେଇଯିବା। ମେନଲି ଆପଣଙ୍କର କାଲିଆ ଯୋଜନା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ଆହାର କେନ୍ଦ୍ର ରହିଛି, ଇ ସବୁ ଯୋଜନାର ସରକାର ବନ୍ଦ କରିଦେବେ। ଆପଣଙ୍କର ଯେ ନୂଆ ସରକାର ଆସିବେ, ଇ ନୂଆ ସରକାର ବନ୍ଦ କରିଦେବେ ବୋଲିକରି କହୁଛନ୍। ତାର ସାଙ୍ଗେ ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେନ୍ ଆପଣଙ୍କୁ ଲାଭ ମିଲ୍ସି, କେତେଟା ଜାଗାନ ଇତାର ପ୍ରଭାବ ବି ଜାଣବାର୍କେ ମିଳିଲାନ, ଯେନ୍ଟାକି ଆପଣଙ୍କର କେତେଟା ହସ୍ପିଟାଲରେ ଲୋକକୁ ଫିରେଇ ଦଉଛନ୍। କେନ୍ତା ଲାଗି ଫିରେଇ ଦଉଛନ୍? ଓଡ଼ିଶାରେ ତ ଆର୍ ବିଜେଡି ସରକାର ନାଇଁନ। ଏଥିରେ ଯେନ୍ ଆପଣମାନଙ୍କୁ ଯେନ୍ ଆପଣଙ୍କର କାର୍ଡ଼ ମାଧ୍ୟମରେ ଯେନ୍ ସେମାନଙ୍କର ନିକେ ପଇସା ଯାଏସି, ସେ ପଇସା ସେମାନଙ୍କର ନିକେ ନିଆ ଆସେ ବୋଲିକରି ଲୋକକୁ ହଇରାଣ କରୁଛନ୍, ଲୋକକୁ ଫିରେଇ ଦଉଛନ୍। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖୁନ୍ ଯେ ଆଗରୁ ଯେନ୍ତା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଲାଭ ପାଉଥିଲେ, ସେନ୍ତା ଲାଭ ପାଇପାରିବେ। ଆପଣମାନଙ୍କୁ ଯଦି କୌଣସି ହସ୍ପିଟାଲ ଯଦି ଆପଣମାନଙ୍କୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭ ଦେବା ଲାଗି ଯଦି ମନା କରୁଛନ୍ ବେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଯେନ୍ଟାକି ଆପଣଙ୍କୁ କମ୍ପ୍ଲେନ୍ କରବା ଲାଗି ଏଇନା ଗୋଟେ ନମ୍ବରଟେ ଯେନ୍ଟା ଶୋ କରୁଛେ ଦେଖୁନ୍, ଇ ନମ୍ବର ମାଧ୍ୟମରେ ଆପଣମାନେ ସେମାନଙ୍କୁ ଯୋଗାଯୋଗ କରିକି ସେ ହସ୍ପିଟାଲ ନାଁରେ ଆପଣ କମ୍ପ୍ଲେନ୍ କରିପାରିବେ। ଦେଖୁନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ବନ୍ଦ ହେବା, କେନ୍ତା ବନ୍ଦ ହେବା? ଦେଖୁନ୍, ବନ୍ଦ ହେବା ଲାଗି ଗୋଟେ କାରଣ ରହିଛି ଯେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ରହିଛି, ଯେନ୍ଟାକି ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନାକେ ଓଡ଼ିଶାରେ ଲାଗୁ କରବା ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ଥର ଅପିଲ କରାଯାଇଛି। ସେମାନେ କହିଛନ୍ ଯେ ଆୟୁଷ୍ମାନ ଭାରତ ସାରା ଇଣ୍ଡିଆରେ ଆମେ ଲାଗୁ କର୍ମା, ଯେନ୍ଟାକି ଲୋକମାନେ ଇତାର ଲାଭ ପାଇପାରିବେ। କିନ୍ତୁ ଓଡ଼ିଶାରେ ଯେହେତୁ ବିଜେପି ସରକାର ଆସିଗଲେ, ବିଜେପି ସରକାର ଆସିଗଲା ବେଲେ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନାକେ ଇନ ଲାଗୁ କରିବେ। ଆୟୁଷ୍ମାନ ଭାରତ ଯୋଜନାକେ ଲାଗୁ କଲେ ଆମର ବହୁତ ସାରା ଲାଭ ରହିଛି, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେତ୍କି ଲାଭ ନି ମିଲେ, ଆୟୁଷ୍ମାନ ଭାରତ ଯୋଜନାରେ ବହୁତ ଲାଭ ମିଲବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାଣା ହେଉଥିଲା? ଆପଣମାନଙ୍କୁ ଯେନ୍ଟାକି ମହିଳାମାନଙ୍କୁ 10 ଲାଖ ଟଙ୍କାର ସୁବିଧା ମିଳିଥିଲା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରୁଷମାନଙ୍କୁ 5 ଲାଖ ଟଙ୍କା ମିଳିଥିଲା। କିନ୍ତୁ ଆପଣଙ୍କର ଇ କାର୍ଡ଼ ଆସିଗଲା ପରେ, ଆୟୁଷ୍ମାନ ଭାରତ କାର୍ଡ଼ ଆସିଗଲା ପରେ ଆପଣ କାଁ କରିବେ? ପୁରା ସବୁ ଟଙ୍କା ପାଇପାରିବେ। ଆପଣଙ୍କର ଯେତେ ଖର୍ଚ୍ଚ ହେବା, ସବୁ ଟଙ୍କା ସରକାରଙ୍କ ତରଫରୁ ମିଳିବା, ଯେନ୍ଟାକି ଆପଣଙ୍କର ଅନଲିମିଟେଡ଼ ଟଙ୍କା ଆପଣ ପାଇବେ। ତାର ସାଙ୍ଗେ ସାଙ୍ଗେ କାଣା ଲାଭ ଅଛି? ନେକ୍ସଟ ରହିଛି ଆପଣଙ୍କର ହସ୍ପିଟାଲ, ଯେନ୍ ଆପଣଙ୍କର ଓଡ଼ିଶାରେ ଯେତେଟା ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଖାଲି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖାଲି ଲାଭ ମିଳିଥିଲା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଅଦର ଷ୍ଟେଟ୍ରେ ଥିଲେ ବି କମ୍ ହସ୍ପିଟାଲ ଥିଲା। କିନ୍ତୁ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଗଲା ପରେ ଆମର ଓଡ଼ିଶାର ସାଙ୍ଗେ ସାଙ୍ଗେ ବାହାର ରାଜ୍ୟରେ ଯାହା ବି ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ରହିଛି, ସେନ୍କେ ଯାଇକରି ଆପଣ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ଆପଣଙ୍କର ଲାଭ ରହିଛି। ସେଥିଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ନୂଆ ସରକାର ହେଲେ ବନ୍ଦ କରିଦେବେ। ତାପରେ ଦେଖୁନ୍, ଆଉ ଗୋଟିଏ ଆପଣଙ୍କର ଯୋଜନା ରହିଛି କାଲିଆ ଯୋଜନା। ଦେଖୁନ୍, କାଲିଆ ଯୋଜନାକେ ବି ବନ୍ଦ କରିଦେବେ ବୋଲିକରି କଥା ଭାଇରାଲ ହେଉଛି ଆପଣଙ୍କର ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ। ତାର ସାଙ୍ଗେ ସାଙ୍ଗେ ଲୋକ ବି ଇହାଦେ ଆଲୋଚନା କରୁଛନ୍ ଯେ କାଲିଆ ଯୋଜନାରେ ଯେନ୍ ଲାଭ ମିଳୁଥିଲା ଆପଣମାନଙ୍କୁ, ଆରୁ କାଲିଆ ଯୋଜନାର ଲାଭ ନି ମିଲେନ। ଦେଖୁନ୍, କାଲିଆ ଯୋଜନାର ଯେନ୍ତା ଆମେ ପଇସା ପାଉଥିଲା, ସେନ୍ତା ପଇସା ପାଇବେ। ଆମର ମତଲବ ନାଇନ କୌଣସି ଯୋଜନାକେ ସେମାନେ ବନ୍ଦ କରିଦଉନ୍, କିନ୍ତୁ ଆମର ଯେନ୍ ଚାଷୀ ଭାଇମାନେ ରହିଛନ୍, ଯେନ୍ମାନେ ବେନିଫିସିଆରୀ ରହିଛନ୍, ସେମାନଙ୍କୁ ପଇସା ଆସୁ। ଯେକୌଣସି ପ୍ରକାର ଯେନ୍ତା ଟଙ୍କା ସେମାନଙ୍କୁ କାଲିଆ ଯୋଜନା ଯେନ୍ ଆପଣଙ୍କର 2-2 ହଜାର ଟଙ୍କା ମିଳିଥିଲା, ସେନ୍ତା 2-2 ହଜାର ଟଙ୍କା ମିଳିବା। ଆପଣମାନେ ବ୍ୟସ୍ତ ନି ହଉନ୍। କାଣା ହେବା, ଆପଣଙ୍କର ଯେନ୍ କାଲିଆ ଯୋଜନା ରହିଛେ, ସେ କାଲିଆ ଯୋଜନାକେ ସେମାନେ ନା ଚେଞ୍ଜ କରିଦେବେ କିମ୍ବା ଆପଣଙ୍କର କାଲିଆ ଯୋଜନା ଯେନ୍ 2000 ଟଙ୍କା ଦଉଛନ୍, 2000 ଟଙ୍କା ଜାଗାରେ 3000 ଟଙ୍କା ଦେବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ କାଲିଆ ଯୋଜନା ଯେନ୍ ଆପଣଙ୍କର ପଇସା ମିଳୁଛେ, ସେନ୍ତା ଆପଣଙ୍କର ପିଏମ୍ କିଷାନ ଯୋଜନାଟେ ରହିଛେ, ଯେନ୍ଟାକି କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ରହିଛେ ପିଏମ୍ କିଷାନ ଯୋଜନା। ବହୁତ ସାରା ଚାଷୀ ଭାଇମାନେ ଓଡ଼ିଶାର ବି ପାଉଛନ୍, ଯେନ୍ଟାକି ପିଏମ୍ କିଷାନ ଯୋଜନାରେ ଯେନ୍ 2000 ଟଙ୍କା ଆପଣମାନଙ୍କୁ ମିଲ୍ସି, ସେନା ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ 4000 ଟଙ୍କା ବି ମିଳିଯିବା। ଆପଣଙ୍କର ନୂଆ ସରକାର ହେଲେ ବହୁତ ସାରା ସେମାନେ ଅପଡେଟ୍ କରିବେ, ଆପଣଙ୍କୁ ହଇରାଣ ନି କରନ୍, ଓଡ଼ିଶାର ଲୋକେ ସେମାନେ ହଇରାଣ ନି କରନ୍। ଅଧିକା ଆପଣମାନେ ଉନ୍ନତି ପଛେ କରିପାରିବେ, ଅଧିକା ଲାଭ ପଛେ ପାଇପାରିବେ। କୌଣସି ଯୋଜନା ବନ୍ଦ କରିଦେଲେ ବି ଆମକୁ ମନକୁ ଆପଣଙ୍କର ଯେନ୍ ଚାଷୀମାନେ ରହିଛନ୍, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେନ୍ ଲୋକ ରହିଛନ୍, ଏମାନଙ୍କୁ କୌଣସି ଫରକ ନାଇଁ ପଡ଼େ। ନୂଆ ସରକାର ଆସୁ କି ଆପଣଙ୍କର ଜୁନା ସରକାର ଥିଲେ ବି କୌଣସି ଫରକ ନାଇଁ ପଡ଼େ। କାଣା ହେବା, ଖାଲି ଆପଣଙ୍କର ଯୋଜନାର ଯେନ୍ ତାଙ୍କର ସିଷ୍ଟମ୍ ରହିଛେ, ସେ ସିଷ୍ଟମ୍କେ ସେମାନେ ପରିବର୍ତ୍ତନ କରିବେ, କେନ୍ତା କରି ଅଧିକା ଲାଭ ପାଇପାରେ ଲୋକମାନେ, ସେ ସିଷ୍ଟମ୍ କରିବେ ସେମାନେ। ସେଥିଲାଗି ଆପଣମାନେ କୌଣସି କଥାକେ ଚିନ୍ତା ନାଇଁ କରୁନ୍, କୌଣସି କଥାକେ ଆପଣ ଆପଣଙ୍କର ମନେ ଟେନସନ୍ ନାଇଁ ନ। ଆପଣମାନେ ଆପଣଙ୍କର ଲାଭ ଯେନ୍ତା ମିଳୁଥିଲା ସେନ୍ତା ଲାଭ ପାଇପାରିବେ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣଙ୍କର କିଛି ଦିନ ତଲେ ରାଜସ୍ଥାନ ସରକାର ହେଇଛନ୍, ଯେନ୍ଟାକି ଆପଣଙ୍କର ରାଜସ୍ଥାନରେ ଆଗରୁ କଂଗ୍ରେସ ସରକାର ଥିଲା, ଏଥର କିନ୍ତୁ ରାଜସ୍ଥାନରେ ବିଜେପି ସରକାର ହେଇଛେ। ବିଜେପି ସରକାର ଆସିଗଲା ପରେ ଆପଣଙ୍କର କାଲିଆ ଯୋଜନା ଯେନ୍ତା ଇନ 2000 ଟଙ୍କା ମିଲ୍ସି, ସେନା କାଣା କରିଛନ୍, ପିଏମ୍ କିଷାନ ଯୋଜନାରେ ଯେନ୍ 2000 ଟଙ୍କା ମିଲ୍ସି, ତାର ସାଙ୍ଗେ ସାଙ୍ଗେ ତାଙ୍କର ରାଜ୍ୟ ସରକାରଙ୍କ ତରଫରୁ ଫେର୍ 2000 ଟଙ୍କା ସେମାନେ ଦଉଛନ୍, ବୋଇଲେ 4000 ଟଙ୍କା। ଆମର କିଛି ମତଲବ ନିନ। ଇନ ବି ଆପଣଙ୍କର କାଲିଆ ଯୋଜନା ଯେନ୍ତା 2000 ମିଳିଥିଲା, ଆର୍ 2000 କରି ପିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦେଲେ ଆପଣମାନେ ଖୁସି। ଠିକ୍ ଅଛେ, ଏଇଟା ଥିଲା ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।